ଦର୍ଶକ ବନ୍ଧୁ, ସପୁରୀ ହେଉଛି ଭାରି ସ୍ୱାଦିଷ୍ଟ। ଏଥିରେ ଅନେକ ସ୍ୱାସ୍ଥ୍ୟ ଉପକାରୀ ଗୁଣ ରହିଛି। ଏହା ପାଚନ ଶକ୍ତି ବୃଦ୍ଧି କରେ ଏବଂ ଏନ୍ଜାଇମ୍କୁ ଉତ୍ତେଜିତ କରେ, ଯାହା ଖାଦ୍ୟ ପାଚନରେ ସାହାଯ୍ୟ କରେ। ମୁଖରୁ ଦୁର୍ଗନ୍ଧ ଦୂର କରେ ସପୁରୀ। ମୁଖକୁ ସତେଜ ରଖେ ଏବଂ ଦୁର୍ଗନ୍ଧ ହଟାଇଥାଏ। ପାଟିରେ ଲାଳ ଉତ୍ପାଦନ ବୃଦ୍ଧି କରେ। ତେଣୁ ସପୁରୀ ଖାଇବାର ଅନେକ ଫାଇଦା। ତେବେ ଦର୍ଶକ ବନ୍ଧୁ, ଆପଣ ବି ନିହାତି ସପୁରୀକୁ ଖାଦ୍ୟରେ ସାମିଲ କରନ୍ତୁ। ଆମର ଅମ୍ଳପିତ୍ତକୁ ଏହା ନିୟନ୍ତ୍ରଣ କରେ ଏବଂ ପେଟରେ ଅମ୍ଳତାକୁ ନିୟନ୍ତ୍ରଣ କରି ସବୁ ପ୍ରକାର ରୋଗକୁ ନାଶ କରେ। ଗ୍ୟାସ୍, ବଦହଜମି ସମସ୍ୟାରୁ ମଧ୍ୟ ମୁକ୍ତି ଦିଏ। ଏଥିରେ ରହିଛି ଆଣ୍ଟିଅକ୍ସିଡାଣ୍ଟ। ଏହା ଦାନ୍ତ ଓ ମାଡ଼ିକୁ ସୁସ୍ଥ ରଖେ ଏବଂ ବ୍ୟାକ୍ଟେରିଆ ସଂକ୍ରମଣ ମଧ୍ୟ ରୋକେ। ମାନସିକ ଚାପ ମଧ୍ୟ ହ୍ରାସ କରିଥାଏ। ଏଥିରେ ଅଧିକ ଭିଟାମିନ୍ ସି ଓ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସପୁରୀରେ ଥିବା ପୋଟାସିୟମ ରକ୍ତଚାପକୁ ନିୟନ୍ତ୍ରଣରେ ରଖେ। ଏହା କୋଲେଷ୍ଟ୍ରଲର ଲେଭଲକୁ ନିୟନ୍ତ୍ରଣ କରି ହୃଦୟକୁ ମଧ୍ୟ ସୁସ୍ଥ ରଖେ। ସପୁରୀ ଆୟୁର୍ବେଦରେ ଔଷଧୀୟ ଭାବେ ବ୍ୟବହୃତ ହୋଇଥାଏ, ଯାହା ଅନେକ ରୋଗରୁ ମୁକ୍ତି ଦେଇଥାଏ। ତେବେ ଏହାକୁ ସନ୍ତୁଳିତ ମାତ୍ରାରେ ଖାଇବା ଉଚିତ। Bureau report, Metro TV Odisha.